ୟୁଏଇରେ ଖେଳାଯିବାକୁ ଥିବା ଏସିଆ କପ୍ର 15ତମ ସିଜନର ଅପେକ୍ଷା ଆଉ ମାତ୍ର ଅଳ୍ପ ଦିନ ରହିଛି, ଯାହାର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଟିମ୍ ମଧ୍ୟରେ ହେବ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ। କ୍ରିକେଟ ଦୁନିଆରେ ଯେବେ ବି ସବୁଠାରୁ ବଡ଼ ମୁକାବିଲା କଥା କୁହାଯାଏ, ତେବେ ଭାରତ ଏବଂ ପାକିସ୍ତାନର ନାମ ସବୁଠାରୁ ପ୍ରଥମେ ଆସେ। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ ଉପରେ ସମସ୍ତ ଫ୍ୟାନ୍ସଙ୍କ ନଜର ରହିବ। ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲି ମଧ୍ୟ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଏହି ମ୍ୟାଚ୍ରେ ସେ କେତେ ରନ୍ କରିବେ, ତାହା ମ୍ୟାଚ୍ ଉପରେ ନିର୍ଭର କରିବ। କିନ୍ତୁ ବିରାଟ କୋହଲି ଏହି ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏକ ରେକର୍ଡ ମଧ୍ୟ କରିବେ। ବିରାଟ କୋହଲି ଆନ୍ତର୍ଜାତୀୟ ଟି-20 କ୍ରିକେଟ ଫର୍ମାଟରେ 99ଟି ମ୍ୟାଚ୍ ଖେଳି ସାରିଛନ୍ତି। ପାକିସ୍ତାନ ବିପକ୍ଷରେ ଏହା ତାଙ୍କର 100ତମ ମ୍ୟାଚ୍ ହେବ। କୋହଲି ଭାରତ ପାଇଁ ଟି-20 କ୍ରିକେଟରେ 100ତମ ମ୍ୟାଚ୍ ଖେଳିବାରେ ଦ୍ୱିତୀୟ ଖେଳାଳି ହେବେ। ଏହା ପୂର୍ବରୁ ରୋହିତ ଶର୍ମା ଭାରତ ପାଇଁ 132ଟି ଟି-20 ମ୍ୟାଚ୍ ଖେଳି ସାରିଛନ୍ତି। ବିରାଟ ଏହି 100ତମ ଟି-20 ମ୍ୟାଚ୍ ଖେଳିବା ପରେ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ 100ତମ ମ୍ୟାଚ୍ ଖେଳିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଯିବେ। ଏହା ପୂର୍ବରୁ ସେ ଟେଷ୍ଟ ଏବଂ ଦିନିକିଆରେ 100ତମ ମ୍ୟାଚ୍ ଖେଳି ସାରିଛନ୍ତି।